ଆଇପିଏଲ୍ ଫିନାଲେରେ ବାଜି ମାରିଲା ଚେନ୍ନାଇ ସୁପର କିଙ୍ଗସ୍। ଗୁଜରାଟ ଟାଇଟନ୍ସକୁ 5 ୱିକେଟ୍ରେ କଲା ପରାସ୍ତ। ଶେଷ ବଲ୍ରେ ଚୌକା ମାରି ସିଏସ୍କେକୁ ବିଜୟୀ କରାଇଲେ ରବୀନ୍ଦ୍ର ଜାଡେଜା। ମାହିଙ୍କ ନେତୃତ୍ୱରେ ପଞ୍ଚମ ଟ୍ରଫି ହାସଲ କଲା ଚେନ୍ନାଇ ସୁପର କିଙ୍ଗସ୍। ମେ 31 ସୁଦ୍ଧା ପ୍ରକାଶ ପାଇବ ଯୁକ୍ତ 2 ପରୀକ୍ଷା ଫଳ। ପ୍ରକାଶ ପାଇବ ଯୁକ୍ତ 2 ବିଜ୍ଞାନ ଓ ବାଣିଜ୍ୟର ପରୀକ୍ଷା ଫଳ। ରାଜ୍ୟର ପ୍ରାୟ 3.5 ଲକ୍ଷ ଛାତ୍ରଛାତ୍ରୀ ଦେଇଛନ୍ତି ପରୀକ୍ଷା। ଆସନ୍ତା ଜୁଲାଇରେ ଲଞ୍ଚ ହେବ ଇସ୍ରୋର ଚନ୍ଦ୍ରୟାନ 3। ଚନ୍ଦ୍ରପୃଷ୍ଠର ଉପରସ୍ତର ମୃତ୍ତିକାର ଭୌତିକ ଗୁଣ ଉପରେ ଅନୁଧ୍ୟାନ କରିବ ଚନ୍ଦ୍ରୟାନ 3 ରକେଟ୍। ସତୀଶ ଧାୱନ ସ୍ପେସ୍ ସେଣ୍ଟରରୁ ଉତ୍କ୍ଷେପଣ ହେବ ଜିଏସ୍ଏଲ୍ଭି ମାର୍କ 3 ରକେଟ୍। କାମରେ ଲାଗୁନି 10 କୋଟି ଟଙ୍କାର ବ୍ରିଜ୍। ନିର୍ମାଣ ସରିବା ପରେ ବି ଲୋକାର୍ପଣ ହୋଇପାରୁନି ନୂଆ ପୋଲ। ଆପ୍ରୋଚ୍ ରୋଡକୁ ନେଇ ଦେଖାଦେଇଛି ବିବାଦ। ବନ୍ୟା ଆସିଲେ ଲୋକେ ହୁଅନ୍ତି ହନ୍ତସନ୍ତ। ଦେବସ୍ନାନ ପୂର୍ଣ୍ଣିମା ପାଇଁ ଶ୍ରୀମନ୍ଦିର ପ୍ରଶାସନର ପ୍ରସ୍ତୁତି। ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ଗୁରୁତ୍ୱ। ବଡ଼ଦାଣ୍ଡରେ ହେବ ସେଡ୍ର ବ୍ୟବସ୍ଥା। ମାର୍କେଟ ଛକଠାରୁ ନିର୍ମାଣ ହେବ ବାରିକେଡ୍। ପହଣ୍ଡିରୁ ହାତୀବେଶ ଯାଏଁ ନୀତିକାନ୍ତି ନେଇ ଆଲୋଚନା। ସିଲେଇ ହେଇନି କି ଛୁଞ୍ଚି ଲାଗିନି, ତଥାପି ଏକଦମ ଅବିକଳ ପ୍ୟାଣ୍ଟ ସାର୍ଟ। ବିଶ୍ୱାସ ନହେଲେ ବି ସତ କଥା। 1913 ମସିହାରେ ସୁବର୍ଣ୍ଣପୁର ଡୁଙ୍ଗୁରିପାଲି ସୁଖା ଗାଁର ଜଗନ୍ନାଥ ମେହେର ତିଆରି କରିଥିବା କୃତିତ୍ୱକୁ ନେଇ ଚର୍ଚ୍ଚା। ଏବଂ ଆମ୍ବ କିଲୋ 2 ଲକ୍ଷ। ବିଶ୍ୱାସ ନହେଲେ ବି ସତ। ବିଦେଶରେ ଏତେ ଦରରେ ବିକ୍ରି ହେଉଛି ଓଡ଼ିଶା ଆମ୍ବ। ଦେଖିବାକୁ ଯେତେ ସୁଆଦିଆ ସେତେ ମହଙ୍ଗା। ପାରମ୍ପରିକ ଚାଷ ଛାଡ଼ି ଲୋକେ ଏବେ ଆମ୍ବ ଚାଷ ପ୍ରତି ଆଗ୍ରହ ବଢ଼ାଉଛନ୍ତି।